ବହୁମୁଖୀ ହେବ ଭୁବନେଶ୍ବର ବିମାନ ବନ୍ଦର। ଆଗକୁ ଏଇଠି ହେବ ଉଡ଼ାଜାହାଜ ମରାମତି, ରକ୍ଷଣାବେକ୍ଷଣ ଓ ନବୀକରଣ। ପୂର୍ବ ଭାରତର ସବୁଠୁ ବଡ଼ ଏମଆରଓ କେନ୍ଦ୍ର ପ୍ରତିଷ୍ଠା ହେବ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ, ଯଦ୍ୱାରା ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ବିକାଶର ହବ୍ ବି ପାଲଟିବ ଓଡ଼ିଶା। ଗତକାଲି ରାଜ୍ୟ କ୍ୟାବିନେଟରେ ପାରିତ 7 ପ୍ରସ୍ତାବ ମଧ୍ୟରେ ଏହା ଥିବାବେଳେ ଏଥିପାଇଁ ଶିଳ୍ପନୀତିରେ ଅତିରିକ୍ତ ପ୍ରୋତ୍ସାହନ ପ୍ରଦାନ ପ୍ରସ୍ତାବକୁ ବି ମୋହର ବାଜିଛି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏୟାର ୱାର୍କର୍ସ ଇଣ୍ଡିଆ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡକୁ ନିବେଶକ ଭାବେ ମନୋନୀତ କରାଯାଇଛି। ଉଭୟ ଘରୋଇ ଓ ଆନ୍ତର୍ଜାତିକ ଏୟାରଲାଇନ୍ସ କମ୍ପାନୀ ପକ୍ଷରୁ ସେମାନଙ୍କ ମୋଟ ରାଜସ୍ୱରୁ 12ରୁ 15% ବିମାନ ରକ୍ଷଣାବେକ୍ଷଣ ଓ ମରାମତିରେ ଖର୍ଚ୍ଚ ହୋଇଥାଏ, ଯେଉଁଥିପାଇଁ ସେମାନଙ୍କୁ ବାହାର ରାଜ୍ୟ ଓ ବିଦେଶକୁ ଯିବାକୁ ପଡ଼ିଥାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ମୋହନ ମାଝୀ ସରକାର ଭୁବନେଶ୍ୱର ଏୟାରପୋର୍ଟରେ ମେଣ୍ଟେନାନ୍ସ, ରିପେୟାରିଂ ଆଣ୍ଡ ଓଭରହଲ ବା ଏମଆରଓ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଯାହାକି ପୂର୍ବ ଭାରତରେ ବିମାନ ଚଳାଚଳ ଓ ଶିଳ୍ପ ଅଭିବୃଦ୍ଧି କ୍ଷେତ୍ରରେ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି।
ଏଭିଏସନ ସେକ୍ଟର ଆଉ ତାର ରିପେୟାର ଗୋଟେ ଥ୍ରଷ୍ଟ ସେକ୍ଟର ଅଛି। ଆମର ଯୋଉ ଶିଳ୍ପ ପାଇଁ ଗୋଟେ ଆମର ଯୋଉ ପଲିସି ଅଛି, ସେଠି 30% ସବସିଡି ଦିଆଯାଏ ଯୋଉ ପୁଞ୍ଜି ସେମାନେ ଲଗାନ୍ତି। ଆଉ କ୍ୟାବିନେଟରେ ଅନୁମୋଦନ ଦିଆଗଲା, ସେ 30% ଜାଗାରେ 40% ଦିଆହବ। ବିମାନ ଉପରେ 12ରୁ 15% ଖର୍ଚ୍ଚ ହେଉଛି ମରାମତି ଉପରେ, ମେଣ୍ଟେନାନ୍ସ ଉପରେ। ତ ଏଇଟା ବହୁତ ବଡ଼ ମାର୍କେଟ ଅଛି ଆଉ ଏଇଟା ପ୍ରଥମ ଥରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏ ପ୍ରକାରର ଫାସିଲିଟି ହେବ।
ଏହି ପ୍ରକଳ୍ପ ବିମାନ ବା Building and Management of Aviation Assets and Network ଯୋଜନାର ଏକ ଅଂଶ ସାଜିବ। ସେଥିପାଇଁ ଘରୋଇ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ବା ଆଇପିଆର୍ 2022 ଅନୁସାରେ ଏକ ସ୍ୱତନ୍ତ୍ର ପ୍ୟାକେଜ୍ ଅଫର କରାଯାଇଛି। ଦେଶର ସବୁଠୁ ପୁରୁଣା ଓ ବୃହତ୍ ଏମଆରଓ ପ୍ରଦାନକାରୀ ସଂସ୍ଥା ଏୟାର ୱାର୍କର୍ସ ଇଣ୍ଡିଆ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡକୁ ଏଥିପାଇଁ ନିବେଶକ ଭାବେ ଚୟନ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରେ ଏମଆରଓ କାର୍ଯ୍ୟକ୍ଷମ ହେଲେ 2031 ମସିହା ସୁଦ୍ଧା ବିଶ୍ୱ ଏମଆରଓ ବଜାରରେ ଭାରତର କାରବାର 117 ବିଲିୟନ ଡଲାରରେ ପହଞ୍ଚିବା ନେଇ ନୀତି ଆୟୋଗ ଆକଳନ କରିଛନ୍ତି। ଯେହେତୁ ଏହି ପ୍ରକଳ୍ପ ଚାଲିଲେ ଓଡ଼ିଶା ଦେଇ ବହୁ ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାତାୟାତ କରିବ, ତାହାଦ୍ୱାରା ଓଡ଼ିଶାରେ ବିମାନ ଶିଳ୍ପର ଚାହିଦା ଆହୁରି ବଢ଼ିଯିବ ବୋଲି କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ।
ଏବେ ଯେମିତି କମର୍ସିଆଲ ଏୟାରକ୍ରାଫ୍ଟର ଏତେ ବଢ଼ି ଚାଲିଲାଣି, ତ ଏୟାରକ୍ରାଫ୍ଟ ରିପେୟାର କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ କି ଓଭରହଲିଂ ତାର ଦରକାର ହେବ, କେଉଁଠି ଇଞ୍ଜିନ୍ ରିପେୟାର ହେବ, ପେଣ୍ଟିଂ ହେବ, ତା ପାଇଁ ଏଇ ଗୋଟେ ସିଷ୍ଟମ୍ ଡେଭଲପ୍ କରାହୁଏ। କାରଣ ଏଇଟା ହେଉଛି very highly regulated and skilled sector. ତ ସେଟଅପ୍ କରିବା ପାଇଁ ଲଟ୍ ଅଫ୍ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦରକାର। ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯଦି ବି ସେମାନେ କରିବାକୁ ଯାଉଛନ୍ତି, welcome ମାନେ ଷ୍ଟେପ୍।
ଇଣ୍ଡିଆ ପାଖ କଣ୍ଟ୍ରି ମାନଙ୍କରେ ଯେଉଁମାନଙ୍କର ଏମଆରଓ ଫାସିଲିଟି ନାହିଁ, ସେମାନେ ମଧ୍ୟ ଆସିକି ଏଠି ଆଭେଲ୍ କରିପାରିବେ, ଏମଆରଓ ଫାସିଲିଟି ଆଭେଲ୍ କରିପାରିବେ। ଦେଖିବେ, near future within 4 to 5 years ଯାହା ପ୍ଲେସମେଣ୍ଟ ହେଇଛି ଅର୍ଡ଼ର, ବୋଇଂ କମ୍ପାନୀ ହେଉ ବା ଏୟାରବସ୍ କମ୍ପାନୀ ହେଉ ବା ଅଦର୍ସ ଅଛି, ତ more than 1,000 aircraft already booked ହେଇଛି next 5 to 10 years ଇଣ୍ଡିଆରେ ଆସିବା ପାଇଁ। ତ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଶା ସରକାରଙ୍କ ବିମାନ ସମ୍ପତ୍ତି ଓ ନେଟୱାର୍କର ନିର୍ମାଣ ଓ ପରିଚାଳନା ବିମାନ ଯୋଜନାରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଏମଆରଓ ଅଗ୍ରଗତିର ତଦାରଖ କରିବ ବାଣିଜ୍ୟ ଓ ପରିବହନ ବିଭାଗ। ତେବେ ଏଥିପାଇଁ କେତେ ଅର୍ଥ ବ୍ୟୟ ହେବ ତାହା ସ୍ଥିର ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।